ରାତି 4ଟାରେ ମୁଁ ଘରୁ ଉଠିକି ଆଉଛି, ରାତି 12ଟାରେ ଘର ପହଞ୍ଚି। ମୋ ସ୍ତ୍ରୀ, ମୋ ପିଲା ଜାଣିପାରୁନାହାନ୍ତି ମୁଁ ତାଙ୍କ ବାପା କି ନାହିଁ। ଆଜ୍ଞା, କାଲି ଯେତେବେଳେ କଟକରୁ ଫେରିଲି ରାତିରେ, ମୋ ଡ୍ରାଇଭର ମୋତେ କହିଲା, ଭାଇ, ମୁଁ କହିଲି ଗାଡ଼ି ଚଲେଇବିନି। ମୁଁ ବାବା, କାହିଁ ଚଲେଇବନି ତୁମେ, କ'ଣ ଅସୁବିଧା ତୁମର? ନା ଆଜ୍ଞା, ଆମ ସଂଘ ମନା କରିଛି ଯେ ଆମେ କାଲି ଷ୍ଟେରିଂ ଛାଡ଼। ଠିକ୍ ଅଛି, ମାଲିକକୁ ତୁମେ କହିଦିଅ, ମୁଁ ତ ପ୍ରାଇଭେଟ୍ ଚାକିରି କରିଛି ନା, ମୁଁ ତ ମାଲିକ ନୁହଁ ନା, ଯେ ମୁଁ ପ୍ରାଇଭେଟ୍ ଚାକିରି କରିଛି, ତୁମେ ଯେମିତି ଚାକିରି କରୁଛ ମୁଁ ସେମିତି ଚାକିରି କରିଛି। ମାଲିକକୁ ଜଣାଇ ଦିଅ ଯେ ଗାଡ଼ି ଆଜ୍ଞା କାଲି ମୁଁ ନେବିନି। ବାସ୍, ମାଲିକ କହିଲେ ହଉ ଠିକ୍ ଅଛି, ତୁମ ସଂଘ ଯଦି ମନା କରିଛି ଗାଡ଼ି ତୁମେ ଚଲେଇବନି, ଚଲେଇବନି, ଚଲେଇବନି। ଟିକେ ଆଜ୍ଞା, ସିଏ ତ ଡ୍ରାଇଭର କହିଲା କ'ଣ କହିଲା ସେଇଟା ଅଲଗା କଥା। ମୋ କହିବା କଥା ଆମର ସୁରକ୍ଷା କିଛି ନାହିଁ। ଆଜି ଡ୍ରାଇଭର ସଂଘ ଷ୍ଟ୍ରାଇକ୍ କରୁଛନ୍ତି, କାଲି କଣ୍ଡକ୍ଟର ସଂଘ ଷ୍ଟ୍ରାଇକ୍ କରିବେ, କାଲି ହେଲ୍ପର ସଂଘ ଷ୍ଟ୍ରାଇକ୍ କରିବେ, କାଲି ସୁପରଭାଇଜର ଷ୍ଟ୍ରାଇକ୍ କରିବେ। ଆଜ୍ଞା, ଆମର ସୁରକ୍ଷା କିଛି ନାହିଁ। ସୁରକ୍ଷା କିଛି ନାହିଁ ମାନେ ଆମ ପାଇଁ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ନାହିଁ, କିଛି ବି ନାହିଁ। କ'ଣ କେଉଁ କଥା କହିବି ଯେ କ'ଣ ଆପଣ କହିବେ ଯେ ଆଜ୍ଞା ମୋତେ ପଚାରୁଛନ୍ତି ବଡ଼ ଭାଇ ଆପଣ ନମସ୍କାର ହେଉଛି, ଠିକ୍ ଅଛି, ଏ ବାବୁଙ୍କୁ କୁହନ୍ତୁ, ନବୀନ ବାବୁଙ୍କୁ କୁହନ୍ତୁ କି ଯେଉଁ ସରକାରଙ୍କୁ କୁହନ୍ତୁ, ଆମ ପାଇଁ ଗୋଟେ ସୁରକ୍ଷା ଦିଅନ୍ତୁ। ଶୁଣନ୍ତୁ ଆଜ୍ଞା, ଗୋଟେ ଦୁଃଖର ବିଷୟ ମୁଁ କହୁଛି, ରାତି 4ଟାରେ ମୁଁ ଘରୁ ଉଠିକି ଆଉଛି, ରାତି 12ଟାରେ ଘର ପହଞ୍ଚି। ମୋ ସ୍ତ୍ରୀ, ମୋ ପିଲା ଜାଣିପାରୁନାହାନ୍ତି ମୁଁ ତାଙ୍କ ବାପା କି ନାହିଁ। ରାତି 12ଟାରେ ପହଞ୍ଚି ପିଲା ଶୋଇପଡ଼ିଥିବେ, 4ଟାରେ ଉଠିକି ପିଲା ବି ଶୋଇପଡ଼ିଥିବେ। ଯେ ମୋ ସ୍ତ୍ରୀ ଯଦି ବାପା କାହାକୁ ପରିଚୟ ଦିଏ ସେଇଟା ବି କହିହେବନି।